ଭୁବନେଶ୍ୱରରେ ଆସନ୍ତା 12ରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ କରିପାରିବେ ଦର୍ଶନ। ଟିକା ପ୍ରମାଣ ସହିତ ଆଧାର ଓ ଭୋଟର କାର୍ଡ ଦେଖାଇବା ପାଇଁ ବିଏମ୍ସିର ବିଜ୍ଞପ୍ତି। ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି। ନରସିଂହପୁର ବାଲିକିଆରୀ ରିଜର୍ଭ ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ପୋତିଦେବା ଘଟଣା। ୱାଇଲ୍ଡ ଲାଇଫ୍ ଏସ୍ଟିଏଫ୍ର ଚଢ଼ାଉ ବେଳେ ବନ କର୍ମଚାରୀଙ୍କ ବିରୋଧ। ଗୋଟିଏ ମୃତଦେହ ଠାବ କଲା ଏସ୍ଟିଏଫ୍। 3 ମାସ ତଳେ ହାତୀ ମାରି ପୋତାଯାଇଥିବା ଅଭିଯୋଗ ପରେ ଚଢ଼ାଉ। ଶିକ୍ଷୟିତ୍ରୀ ମମିତା ମେହେର ପରିବାରକୁ ନ୍ୟାୟ ଦାବିରେ ଜୋର ଧରିଲା ବିଜେପିର ପ୍ରତିବାଦ। ନବୀନ ନିବାସ ଘେରିବାକୁ ଯାଉଥିବା ବେଳେ ଶିଶୁଭବନ ଛକରେ ଅଟକାଇଲା ପୋଲିସ। ଭବାନୀପାଟଣାରେ ଯୁବ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ, ଉତ୍ତର ରଖିଲା ବିଜେଡି। ଆସନ୍ତାକାଲି ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 338ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 68,000 ଆବେଦନକାରୀ। କୋଭିଡ ଗାଇଡଲାଇନରେ ଦୁଇଟି ସିଟିଂରେ ପରୀକ୍ଷା। କପି କରି ଧରାପଡ଼ିଲେ ଆଉ ଥରେ ଦେଇପାରିବେନି ପରୀକ୍ଷା। ଲୋକସଭା ଭଳି ରାଜ୍ୟସଭାରେ ବି କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତର ଗଣତନ୍ତ୍ର କଂଗ୍ରେସର ଦୟାରେ ଚାଲୁନି। ପରିବାରବାଦ ରାଜନୀତିକୁ ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦ କରି କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ଉତ୍ତରପ୍ରଦେଶ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା। ଅତି କମ୍ରେ ପରିବାର ଜଣକୁ ଚାକିରି, କୃଷି ପାଇଁ ମାଗଣା ବିଜୁଳି। ସେପଟେ ଅଖିଳେଶଙ୍କ ସମର୍ଥନ କରି ଲକ୍ଷ୍ନୌରେ ପ୍ରଚାର କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। ଏବଂ ଆଉ ନାହାନ୍ତି ମହାଭାରତ ସିରିଏଲର ଚର୍ଚ୍ଚିତ କଳାକାର ପ୍ରବୀଣ କୁମାର। ଭୀମ ଭୂମିକାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ପ୍ରଶଂସା। ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ଭାରତକୁ କରିଥିଲେ ପ୍ରତିନିଧିତ୍ୱ। ବିଭିନ୍ନ ମହଲରେ ଶୋକ।